ନାଟୋର କବଚ କାହିଁକି ଚାହୁଁଛି ୟୁକ୍ରେନ୍? ନାଟୋ କବଚ ୟୁକ୍ରେନ୍କୁ କରିଦେବ କି ଅଭେଦ୍ୟ? କ'ଣ ନାଟୋ କବଚ ଶେଷ କରିଦେବ ୟୁକ୍ରେନ୍ ଭିତରେ ଥିବା ଡରକୁ? କ'ଣ ନାଟୋ କବଚ ଯୋଗୁଁ କମ୍ପିବେ ରୁଷ ଆଉ ଚୀନ? କ'ଣ ନାଟୋରେ ପ୍ରବେଶ କରିବ ଅମରତ୍ୱର ବରଦାନ? କ'ଣ ନାଟୋ କବଚ ୟୁକ୍ରେନ୍ ପାଇଁ ଅଟେ ବ୍ରହ୍ମାସ୍ତ୍ର? ନମସ୍କାର, ଦେଶ ବିଦେଶର ଏହି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, କ'ଣ ନାଟୋ ବ୍ରହ୍ମାସ୍ତ୍ର କରିଦେବ ଶତ୍ରୁମାନଙ୍କର ବିନାଶ? ହଁ ଦର୍ଶକ ବନ୍ଧୁ, ୟୁକ୍ରେନ୍ର ନାଟୋରେ ସାମିଲ ହେବାକୁ ନେଇ କିଛି ଏହିଭଳି ପ୍ରଶ୍ନ ରହିଛି, ଯାହା ମୋର ଏବଂ ଆପଣମାନଙ୍କ ମନ ଭିତରେ ନିଶ୍ଚିତ ଭାବରେ ଉଠୁଛି। ଆଜିର ଏହି ଭିଡ଼ିଓରେ ଏସବୁ ପ୍ରଶ୍ନର ଉତ୍ତର ଆମେ ଜାଣିବା ଆଉ ଜାଣିବା କି ଏହି ନାଟୋ କ'ଣ ଅଟେ, ଯାହାକୁ ନେଇ ୟୁକ୍ରେନ୍ ଛଟପଟ ହେଉଛି, ରୁଷକୁ ଆଖି ଦେଖାଉଛି ଆଉ ତା ସହିତ ଯୁଦ୍ଧ କରିବାକୁ ମଧ୍ୟ ଚାହୁଁଛି। ନାଟୋରେ ସାମିଲ ହେଲେ ତାକୁ କେଉଁ ଅଭେଦ୍ୟ କବଚ ମିଳିଯିବ, ଯାହାକୁ ପିନ୍ଧିବା ପରେ ତାକୁ ମାରିବା ଅସମ୍ଭବ ଅଟେ? ଆଉ ଯେଉଁ ସବୁ ପଡ଼ୋଶୀ ଦେଶ ତାକୁ ବର୍ତ୍ତମାନ ଆଖି ଦେଖାଉଛନ୍ତି, କାଲି ସେମାନେ ସବୁ ତାର ଖୋସାମତ କରିବେ। ଆଜି ଯେଉଁ ନାଟୋ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ସେଥିରେ ୟୁକ୍ରେନ୍ କାହିଁକି ସାମିଲ ହେବାକୁ ଚାହୁଁଛି, ସେ କାରଣ ଜାଣିବା। ତେବେ ପ୍ରକୃତରେ ୟୁକ୍ରେନ୍କୁ ଡର ରହିଛି କି ରୁଷ କୌଣସି ମଧ୍ୟ ସମୟରେ ତା ଉପରେ ଆକ୍ରମଣ କରିଦେଇପାରେ ଆଉ ତା ଉପରେ କବ୍ଜା ମଧ୍ୟ କରିପାରେ। କାରଣ ୟୁକ୍ରେନ୍ ସହିତ ସହମତ ନୁହଁ ରୁଷ। ସୀମା ଉପରେ ସେ 1 ଲକ୍ଷରୁ ଅଧିକା ସୈନିକ ଏବଂ ଘାତକ ଅସ୍ତ୍ରଶସ୍ତ୍ର ସଜେଇକି ରଖିଛି, ଯାହାଫଳରେ ବର୍ଡର ଉପରେ ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିଛି। ଆଉ ଏଭଳି ସ୍ଥିତିରେ ମଧ୍ୟ ଆମେରିକାର ସୈନିକ ୟୁକ୍ରେନ୍ର ରାଜଧାନୀ ଲଭିଭ ପହଞ୍ଚିଗଲେଣି। ଏହି ସୈନିକମାନେ ରୁଷର ସେନାଙ୍କୁ ରକେଟ୍ ଲଞ୍ଚରର ଟ୍ରେନିଂ ଏବଂ ଅନ୍ୟ ସବୁ ଟ୍ରେନିଂ ପ୍ରଦାନ କରୁଛନ୍ତି। ରୁଷ ସହିତ ଉତ୍ତେଜନା ଜାରି ହେଇଛି। ବର୍ତ୍ତମାନ ନୂଆ ବ୍ରିଟିଶ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ଶିଖୁଛନ୍ତି ୟୁକ୍ରେନୀୟ ସୈନିକମାନେ। ରୁଷ ଆକ୍ରମଣରୁ ନିଜ ଦେଶକୁ ରକ୍ଷା କରିବା ପାଇଁ ୟୁକ୍ରେନର ସୈନିକମାନେ ବର୍ତ୍ତମାନ ଇଂଲଣ୍ଡ ଯୋଗାଇ ଦେଇଥିବା ନୂଆ ଅସ୍ତ୍ରଶସ୍ତ୍ରଗୁଡ଼ିକର ବ୍ୟବହାର ପାଇଁ ତାଲିମ ନେଉଛନ୍ତି। ଶୁକ୍ରବାର ଦିନ ଲୋମଶ କଳାଧଳା ଶୀତ ୟୁନିଫର୍ମ ପିନ୍ଧି ୟୁକ୍ରେନୀୟ ସୈନିକମାନେ ବ୍ରିଟେନ ଯୋଗାଇ ଦେଇଥିବା ଆଣ୍ଟି ଟ୍ୟାଙ୍କ ଲଞ୍ଚର ଫାୟାରିଂ ଶିଖିଥିଲେ। ତେବେ ଦର୍ଶକ ବନ୍ଧୁ, ଦିନକୁ ଦିନ ବଢ଼ୁଛି ୟୁକ୍ରେନ ପ୍ରତି ଯୁଦ୍ଧର ଆଶଙ୍କା। ଅଧିକ ସୈନ୍ୟ ଏହା ଭିତରେ ପଠାଇଛି ଆମେରିକା। ଦିନକୁ ଦିନ ଅଧିକ ଜଟିଳ ହେଉଛି ୟୁକ୍ରେନର ସଙ୍କଟ। ରୁଷିଆ ୟୁକ୍ରେନ ଉପରେ ଆକ୍ରମଣ କରିବା ନିଶ୍ଚିତ ବୋଲି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିବାର ଦିନକ ପରେ ହିଁ ଆମେରିକା ପୂର୍ବ ୟୁରୋପରେ ନିଜର ସୈନ୍ୟ ସଂଖ୍ୟା ବଢ଼ାଇ ଦେଇଛି। ତେବେ ପେଣ୍ଟାଗନ ଯୁଦ୍ଧ ଅପେକ୍ଷା କୂଟନୈତିକ ଆଲୋଚନା ମାଧ୍ୟମରେ ଏହି ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ଦେଇଥିବା ପ୍ରକାଶ କରିଛି। ଅନ୍ୟପକ୍ଷରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ନାଟୋ ଏବଂ ଆମେରିକା ରୁଷିଆର ମୁଖ୍ୟ ସୁରକ୍ଷା ଦାବିଗୁଡ଼ିକ ଉପରେ କୌଣସି ମଧ୍ୟ ପଦକ୍ଷେପ ନେଇନାହାନ୍ତି, ବରଂ ୟୁକ୍ରେନକୁ ଅଧିକ ଅସ୍ତ୍ରଶସ୍ତ୍ର ଯୋଗାଇ ଆସୁଛନ୍ତି। ତେବେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନେବା ପୂର୍ବରୁ ସେ ଆମେରିକା ଏବଂ ନାଟୋ ଦ୍ୱାରା ଦିଆଯାଇଥିବା ପ୍ରସ୍ତାବର ତର୍ଜମା କରିବେ। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ଫୋନ୍ ଆଲୋଚନା ବେଳେ ପୁଟିନ ଏହି କଥା ହିଁ ପ୍ରକାଶ କରିଛନ୍ତି। ତେବେ ନାଟୋ ଆଗରେ ରୁଷିଆ ରଖିଥିବା ପ୍ରମୁଖ ଦାବିଗୁଡ଼ିକ ମଧ୍ୟରେ ରହିଛି ୟୁରୋପରେ ନାଟୋର ସମ୍ପ୍ରସାରକୁ ବନ୍ଦ କରିବା, ପୂର୍ବ ୟୁରୋପରେ ଗଣସଂହାରକାରୀ ଅସ୍ତ୍ରଶସ୍ତ୍ର ମୁତୟନକୁ ବନ୍ଦ କରିବା ତଥା ୟୁକ୍ରେନକୁ ନାଟୋର ସଦସ୍ୟତା ନ ପ୍ରଦାନ କରିବା ଇତ୍ୟାଦି ଇତ୍ୟାଦି। କିନ୍ତୁ ନାଟୋ ଏପର୍ଯ୍ୟନ୍ତ ଏସବୁ କିଛି ଦାବି ପୂରଣ କରିବାକୁ ପଦକ୍ଷେପ ନେଇନାହିଁ ବୋଲି ପୁଟିନ କହିଛନ୍ତି। ତେବେ ରୁଷର ବିବାଦ, ସେନା ପଠାଇବାର ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ବାଇଡେନ। ତୀବ୍ର ହେଉଛି ୟୁକ୍ରେନ ରୁଷ ବିବାଦ। ଅତିରିକ୍ତ 3000 ସୈନିକ ପଠାଇବାକୁ ପ୍ରସ୍ତାବକୁ ବାଇଡେନଙ୍କର ମଞ୍ଜୁରୀ ପ୍ରାପ୍ତି ମିଳିଛି। ୟୁକ୍ରେନ ଦଖଲ କରିବାକୁ ରୁଷର ଯୋଜନାକୁ ନେଇ ଆମେରିକା ମଧ୍ୟ ନେଇଛି ଏକ ବଡ଼ ପଦକ୍ଷେପ। ୟୁକ୍ରେନ ଉପରେ ଆକ୍ରମଣ ପାଇଁ ରୁଷ ଏହାର ସୀମାରେ 1 ଲକ୍ଷ ସୈନ୍ୟଙ୍କୁ ମୁତୟନ କରିଥିବା କହିଛି ଆମେରିକା। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଅତିରିକ୍ତ ସୈନ୍ୟ ପୋଲାଣ୍ଡ, ଜର୍ମାନୀ ଏବଂ ରୋମାନିଆରେ ପହଞ୍ଚିଯିବେ। ପେଣ୍ଟାଗନ ପ୍ରେସ୍ ସଚିବ ଜନ୍ କିର୍ବି କହିଛନ୍ତି, ଜର୍ମାନୀରେ ଏବେ ଥିବା 1000 ସୈନ୍ୟଙ୍କୁ ରୋମାନିଆ ପଠାଯିବ।
ପାଶ୍ଚାତ୍ୟ ଦେଶଗୁଡ଼ିକ ରୁଷକୁ ଏକ ଯୁଦ୍ଧ ଆଡ଼କୁ ଟାଣି ନେଉଛନ୍ତି ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିବାର ଦିନକ ପରେ ଆମେରିକାର ଅତିରିକ୍ତ ସୈନ୍ୟ ମୁତୟନ ନିଷ୍ପତ୍ତି ନିଆଯାଇଛି। ନାଟୋ ଏବଂ ରୁଷ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି। ରୁଷକୁ ଧମକ ଦେଇଛି ଆମେରିକା, ୟୁକ୍ରେନ ଉପରେ ଯଦି ଆକ୍ରମଣ କରାଯାଏ ତାହେଲେ ଆମେ ଉଚିତ ଜବାବ ଦେବୁ। ପୂର୍ବ ୟୁରୋପରେ କ୍ଷୁଦ୍ର ଦେଶ ହେଉଛି ୟୁକ୍ରେନ। ଏବେ ରଣକ୍ଷେତ୍ର ପାଲଟିବାରେ ଲାଗିଯାଇଛି ଏହା। ଦେଶର ସୀମା ନିକଟରେ ରୁଷ 1 ଲକ୍ଷରୁ ଉର୍ଦ୍ଧ୍ୱ ସୈନ୍ୟଙ୍କୁ ଠୁଳ କରିଛି। ଆଉ ଏହାର ଜବାବରେ ଆମେରିକା ନେତୃତ୍ୱାଧୀନ ନାଟୋ ଅର୍ଥାତ୍ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ସୈନ୍ୟ ଯୁଦ୍ଧ କରିବାକୁ ପ୍ରସ୍ତୁତ ଥିବା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ମଧ୍ୟ କହିଛନ୍ତି। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ରୁଷର ସେନା ଯଦି କୌଣସି ଆକ୍ରାମକ ଢଙ୍ଗରେ ୟୁକ୍ରେନ ସୀମା ମଧ୍ୟରେ ପ୍ରବେଶ କରନ୍ତି, ତାହେଲେ ଆମେରିକା ତାହାର ଦୃଢ଼ ଜବାବ ଦେବ। ୟୁରୋପ ଏବଂ ଅନ୍ୟ ସହଯୋଗୀ ଦେଶଗୁଡ଼ିକ ମଧ୍ୟ ରୁଷ ଉପରେ ସାଂଘାତିକ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ବ୍ଲିଙ୍କେନ୍। ତେବେ ୟୁକ୍ରେନ ହେଉଛି ଏକ ବାହାନା, ଆମକୁ ସଶସ୍ତ୍ର ସଂଘର୍ଷକୁ ଟାଣିବା ଯୁକ୍ତରାଷ୍ଟ୍ରର ଅସଲ ଉଦ୍ଦେଶ୍ୟ, ଏହି କଥା କହିଛନ୍ତି ପୁଟିନ। ୟୁକ୍ରେନ ସହିତ ବଢ଼ୁଥିବା ଉତ୍ତେଜନାରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି ଯେ ମୌଳିକ ରୁଷୀୟ ବିଚାରଧାରାକୁ ପାଶ୍ଚାତ୍ୟ ଅଣଦେଖା କରୁଛି। ସେ କହିଛନ୍ତି ଯେ ଏପରି ଅଣଦେଖା ପୂର୍ବରୁ ମଧ୍ୟ ପ୍ରମାଣିତ ହୋଇସାରିଛି। ନାଟୋ ଏବଂ ଆମେରିକା ରୁଷିଆର ସୁରକ୍ଷା ଡକ୍ୟୁମେଣ୍ଟକୁ ଅଗ୍ରାହ୍ୟ କରିଦେଇଥିଲେ। ମାସକ ପୂର୍ବେ ପ୍ରସ୍ତୁତ ଏହି ଡକ୍ୟୁମେଣ୍ଟରେ ୟୁରୋପୀୟ ସୈନ୍ୟ ମେଣ୍ଟ ୟୁକ୍ରେନକୁ ସାଙ୍ଗରେ ନେବା ଉଚିତ ନୁହଁ ବୋଲି କୁହାଯାଇଥିଲା। ହେଲେ ନାଟୋ ସମେତ ବାଇଡେନ୍ ପ୍ରଶାସନ ଏହାକୁ ପୂରାପୂରି ଅଗ୍ରାହ୍ୟ କରିଦେଇଥିଲେ। ଏଥିରୁ ଯୁକ୍ତରାଷ୍ଟ୍ର ଆମେରିକା ୟୁକ୍ରେନର ସୁରକ୍ଷା ଲାଗି ଆଦୌ ଚିନ୍ତିତ ନଥିବା ପରି ଅନୁଭବ ହେଉଥିବାର ପୁଟିନ କହିଛନ୍ତି। ହୁଏତ ଯୁକ୍ତରାଷ୍ଟ୍ର ଲାଗି ୟୁକ୍ରେନ କେବଳ ଏକ ବାହାନା ହୋଇପାରେ ଏବଂ ଆମକୁ ସଶସ୍ତ୍ର ସଂଘର୍ଷକୁ ଟାଣିବା ଏହାର ମୁଖ୍ୟ ଏବଂ ଅସଲ ଉଦ୍ଦେଶ୍ୟ ମଧ୍ୟ ହୋଇଥାଇପାରେ ବୋଲି ପୁଟିନ ଆଶଙ୍କା ବ୍ୟକ୍ତ କରିଛନ୍ତି। ଏଥିରେ ଅନ୍ୟ ସେ ଆଉ ଏକ ଆଶଙ୍କା ମଧ୍ୟ କରିଛନ୍ତି, ତାହା ହେଉଛି ୟୁରୋପ ଏବଂ ସହଯୋଗୀ ଦେଶମାନଙ୍କୁ ଆମ ବିରୁଦ୍ଧରେ କଡ଼ା କଟକଣା ଜାରି କରିବାକୁ ବାଧ୍ୟ ମଧ୍ୟ କରାଯାଇପାରେ। ତେବେ ଦର୍ଶକ ବନ୍ଧୁ, ବିନା କୌଣସି ଉତ୍ତେଜନାରେ ଆମେରିକା ଏବଂ ୟୁକ୍ରେନ ଅନେକ ପୂର୍ବରୁ କିଏଭ୍ ଆକ୍ରମଣ ଲାଗି ରୁଷିଆ ସୈନ୍ୟ ଠୁଳ କରିବ ବୋଲି ପ୍ରଚାର କରୁଥିଲେ। ତେବେ ତାଙ୍କ ସେନାର କୌଣସି ଆକ୍ରମଣ ଯୋଜନା ନଥିବା ପୁଟିନ ପୁଣି ଥରେ ସ୍ପଷ୍ଟ କରିଦେଇଛନ୍ତି। ହେଲେ ନିଜ ଅଞ୍ଚଳରେ ରୁଷୀୟ ସେନା ଯେ ଯେକୌଣସି ସ୍ଥାନକୁ ଯିବା ଲାଗି ସ୍ୱାଧୀନ ବୋଲି ସେ କହିଛନ୍ତି। କୌଣସି କାରଣ ନଥାଇ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟନି ବ୍ଲିଙ୍କନ ରୁଷର ବୈଦେଶିକ ମନ୍ତ୍ରୀ ଲାଭରୋଭଙ୍କ ସହିତ ଉତ୍ତେଜନା ହ୍ରାସ ଏବଂ ସୈନ୍ୟ ପ୍ରତ୍ୟାହାର କଥା ବାରମ୍ବାର କହୁଛନ୍ତି। ତେବେ ଏ ବାବଦରେ ଆମେ ଆଗାମୀ ଚର୍ଚ୍ଚା ଲାଗି ପ୍ରସ୍ତୁତ ବୋଲି ଲାଭରୋଭ ତାଙ୍କୁ ଜଣାଇ ଦେଇଥିବା ପୁଟିନ କହିଛନ୍ତି। ତେବେ ଏହାରି ମଧ୍ୟରେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ମଧ୍ୟ ୟୁକ୍ରେନ ଲାଗି ରୁଷୀୟ ସେନାକୁ ସ୍ପଷ୍ଟ ରୂପେ ବର୍ତ୍ତମାନ ଲାଗି ବିପଦ ବୋଲି କହିଥିବା ବେଳେ ଫରେନ୍ ସେକ୍ରେଟାରୀ ଲିଜ୍ ଟ୍ରସ୍ ରୁଷିଆ ଏହା ଭୁଲିଯିବା ଉଚିତ ନୁହେଁ କି ଏହି ଜନସନ ସରକାର ଏକଦା ତାଙ୍କ ବିରୁଦ୍ଧରେ କଠୋର କଟକଣା ମଧ୍ୟ ଲାଗୁ କରିଥିଲେ। ତେବେ କହିବା କଥା ହେଉଛି, ବାସ୍ତବିକ ରୂପରେ ଏହା ଏକ ଚିନ୍ତାଜନକ ବିଷୟ ଅଟେ, ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ରୁଷ ଏବଂ ୟୁକ୍ରେନକୁ ନେଇ ସୃଷ୍ଟି ହେଇଛି। ତେବେ ଦର୍ଶକ ବନ୍ଧୁ, ଏ ନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।